ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଏଠି ଗୁଲାବ ଜାମୁନ ବନେଇବାର ଥିଲା ମୋତେ ରାକ୍ଷୀ ପୂର୍ଣ୍ଣମୀ ପାଇଁ। ତ ମୁଁ ଗୋଟେ କପ୍ ନେଇଛି, କଫି କପ୍। ତ ସେମ୍ କପ୍ରେ ଆମେ ମେଜରମେଣ୍ଟ କରିବା। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଅଛି ତ ଠିକ୍ ଅଛି, ନହେଲେ ମୁଁ ଯେମିତି କଫି କପ୍ ନେଇଛି ସେମିତି ଆପଣ କପ୍ ୟା ଗ୍ଲାସ୍ ମଧ୍ୟ ନେଇପାରିବେ। ତ ଏଇ କପ୍ରେ ମୁଁ 2 କପ୍ ଅଟା ଦେଇଦେବି। ଫାର୍ଷ୍ଟ ଆମେ ଅଟା ଗୋଲାପ ଜାମୁନ ବନାଉଛେ, ତ 2 କପ୍ ଅଟା ଫାର୍ଷ୍ଟ ନେବି। ଦେନ୍ ସେମ୍ କପ୍ରେ ମୁଁ 2 କପ୍ ଅମୁଲ ବି ନେବି। ଅଟା ଯେତିକି ନେବେ, ଅମୁଲ ମଧ୍ୟ ସେତିକି ନେବେ। 2 କପ୍ ଅମୁଲ ନେବେ 2 କପ୍ ଅଟା ସହିତ। ତ ଦେଖନ୍ତୁ, ମୁଁ 2 କପ୍ ଅମୁଲ ନେଇଯାଇଛି। ଗୋଟେ କପ୍ ନେଇଥିଲି, ଏବେ ସେକେଣ୍ଡ କପ୍ ପକାଉଛି। 2 କପ୍ ଅଟାକୁ 2 କପ୍ ଅମୁଲ। ଆପଣ ଏଥିରେ ଜଷ୍ଟ ଟିକେ ହାଲକା ଲୁଣ ଆଉ ଖାଇବା ସୋଡ଼ା ମଧ୍ୟ ନେଇପାରିବେ। ତ ସେମ୍ କପ୍ରେ ଦେଖନ୍ତୁ, ମୁଁ ପାଣି ନେଇଛି ଗୋଟେ କପ୍ ହିଁ। ସେଇ ଗୋଟେ କପ୍ ପାଣି ଭିତରେ ହିଁ ଆମର ପାଣି ୟୁଜ୍ ହେବ। ତାକୁ ହାଲକା ହାତରେ ଆମେ ଚକଟିବା, ବେଶୀ ଟାଣ କରିବାନି କି ବେଶୀ ନରମ ମଧ୍ୟ କରିବାନି। ବାସ୍ ନର୍ମାଲ ହାଲକା ହାତରେ ହିଁ ସେମିତି ଚକଟି ନେବା। ଦେଖନ୍ତୁ, ମୁଁ ଏଟାକୁ ଚକଟି ନେଇଛି। ବେଶୀ ଟାଣ କରିକି ଚକଟା ହେଇନି କି ବେଶୀ ନରମ ବି ହେଇନି। ଝିଅ ବହୁତ ହି ହଇରାଣ କରୁଛି। ତ ଏମିତି ଚକଟିକି ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିନେବା ଫାଷ୍ଟ। ସେ ଟିକେ ଫୁଲିଯିବ, ସେଟ୍ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଏବେ ଶିରା ପ୍ରସ୍ତୁତ କରିବା ଆମେ। ତ ଶିରା ପାଇଁ ବି ମୁଁ ସେମ୍ କପ୍ ୟୁଜ୍ କରିଛି। ସେମ୍ କପ୍ରେ ମୁଁ 1.5 କପ୍ ଚିନି ଦେଇଦେଉଛି। 1.5 କପ୍ ଚିନି ଦେଇଦେବି। 1.5 କପ୍ ଚିନିରେ ମୁଁ ଏଠି 2.5 କପ୍ ପାଣି ନେଉଛି। 2.5 କପ୍, 3 କପ୍ ପାଖାପାଖି ପାଣି ଆପଣ ନେଇପାରିବେ। ବେଶୀ ଗାଢ଼ା ଶିରା କରିବେନି, ବାସ୍ ନର୍ମାଲ। ମୁଁ ତାକୁ ହାଲକା ଚିନିଟା ମେଲ୍ଟ ହେଲା ପରେ ଆଉ ଟିକେ ଜଷ୍ଟ ଫୁଟେଇକି ରଖିଦେବି। ଏବେ ଏଇଠି ଦେଖନ୍ତୁ, ଚିନି ଏବେ ମେଲ୍ଟ ହେଇଗଲାଣି ପାଣିରେ। ହାତକୁ ବେଶୀ ଚିପଚିପା ଲାଗୁନଥିବ, ବାସ୍ ନର୍ମାଲ ଅଠା ଟାଇପ୍ର ଲାଗୁଥିବ। ତ ଶିରାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଅଟା ଚକଟାରେ ଟିକେ ଗୁଆ ଘିଅ ଦେଇନେବା। ଗୁଆ ଘିଅ ତ ଫାଷ୍ଟରୁ ମୁଁ ଆଡ଼୍ କରିନଥିଲି, ତ ସେଥିପାଇଁ ଏବେ ଚକଟି ନେଉଛି ଘିଅ ପକାଇକି। ଏବେ ସେ ଅଟା ଗୁଳା ଚକଟାରୁ ଛୋଟ ଛୋଟ ଗୁଳା କାଢ଼ିକି ତାକୁ ଏମିତି ହାତରେ ଭଲସେ ଚକଟିବା ଫାଷ୍ଟ, କାହିଁକିନା ଆମେ ସେ ଅଟାକୁ ବେଶୀ ଭଲରେ ଚକଟା ହେଇନଥିଲା। ତ ସେଥିପାଇଁ ଛୋଟ ଛୋଟ ଯେତେବେଳେ ଗୁଳା କାଢ଼ିବା, ସେଇଟାକୁ ଆମେ ଭଲସେ ଚକଟିକି ଏମିତି ଗୋଲାପ ଜାମୁନର ସେପ୍ ଦେଇଦେବା। ମୁଁ ଏଠି ଦୁଇ ପ୍ରକାରର ସେପ୍ କରିବି, ଗୋଟେ ଏମିତି ଗୋଲ ଗୋଲ ବାଲା ସେପ୍ ଆଉ ଗୋଟେ ଯେଉଁ ସିଲିଣ୍ଡର ଟାଇପ୍ର ସେପ୍ କରିବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସିଲିଣ୍ଡର ଟାଇପ୍ର ସେପ୍ କରି ନେଉଛି। ଏଇଟା ଯେମିତି ନର୍ମାଲ ଚକଟିକି ତାପରେ ତାକୁ ସିଲିଣ୍ଡର ଟାଇପ୍ର ସେପ୍ ଦେଉଛି। ତ ଗୋଲାପ ଜାମୁନର ଆପଣ ଯେଉଁଟା ବି ଯେଉଁ ସେପ୍ରେ ଦେବାକୁ ଚାହିଁବେ ମଧ୍ୟ ଆପଣ ସେଇ ସେପ୍ର ବନେଇ ପାରିବେ। ତ ମୁଁ ଏଠି ଦୁଇ ପ୍ରକାର ହିଁ ସେପ୍ ଦେଉଛି, ଗୋଟେ ଗୋଲ ଗୋଲ ଆଉ ଗୋଟେ ସିଲିଣ୍ଡର ଟାଇପ୍ର ସେପ୍ ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଅଟାର ମୁଁ ସେପ୍ ବନେଇ ଦେଇଛି। ଏବେ ତେଲ ଗରମ କରିକି ତା ଏଇସବୁ ଗୋଲାପ ଜାମୁନକୁ ଛାଣିଦେବା। ତ ଫାଷ୍ଟ ମୁଁ ଚେକ୍ କରୁଛି, ତେଲକୁ ପୁରା ଜୋରରେ ବି ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ହିଟ୍ ହେଇଥିବ। ସେଥିରେ ମୁଁ ଏବେ ଛୋଟ ସେଇ ଅଟା ଗୁଳାରୁ ଗୋଟେ ଛୋଟ ଦାନାଟେ ମୁଁ ପକାଉଛି ଏଥିରେ। ଫାଷ୍ଟ ଦେଖିବି କେତେ ଗରମ ଅଛି, ଦେନ୍ ମୁଁ ଆଉ ସବୁ ବାକି ତକ ମୁଁ ପକାଇ ନେବି ଗୋଲାପ ଜାମୁନ ଛାଣିବା ପାଇଁ।
ତ ଦେଖନ୍ତୁ, ଏଠି ବେଶୀ ବି ହିଟ୍ ହେଇନି ତେଲ। ତ ଆପଣ ଗ୍ୟାସ୍ର, ମୁଁ ଏବେ ଇଣ୍ଡକ୍ସନ୍ରେ କରୁଛି, ତ ମୁଁ ମିଡ଼ିୟମକୁ ରଖୁଛି, ପୁଣି ହାଇ କରୁଛି। କିନ୍ତୁ ଆପଣ ଯେତେବେଳେ ଗ୍ୟାସ୍ରେ ଯଦି ବନାଉଥିବେ, ତ ସେଇଟାକୁ ମିଡ଼ିୟମରେ ହିଁ ରଖିବେ। ବେଶୀ ହାଇ ରଖିଲେ ପୁରା ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ହାଲକା ଗରମ ହେଇଗଲା ପରେ ମୁଁ ଏଠି ସବୁତକ ଗୋଲାପଜାମୁନକୁ ଆଡ଼୍ କରିନେବି। ଅଧା ଅଧା କରିକି କରିବେ, କାହିଁକିନା ବେଶୀ କଲେ ସେଟା ଆପଣ ଯେତେବେଳେ ଓଲଟେଇବେ ତ ପ୍ରୋବ୍ଲେମ୍ ହେଇପାରେ, ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି ସବୁ ପ୍ରାୟ ମାନେ ଅଧା ଯେତିକିଟା ମୁଁ ଗୁଳା ଥିଲା, ତା ଦେହରୁ ଅଧା ମୁଁ ଫାଷ୍ଟ ପକାଇବି, ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ପକାଇ ନେବି। ଏଠି ଆଡ଼୍ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଏମିତି କଡ଼େଇର ଦୁଇ ସାଇଡ଼୍ର ହ୍ୟାଣ୍ଡେଲକୁ ଧରିକି ସେକ୍ କରିନେବେ, କାହିଁକିନା ସାଙ୍ଗେ ସାଙ୍ଗେ ପକାଇକି ତାପରେ ଲୁହା ଖଡ଼ିକା କିମ୍ବା ଯାହା ବି ଜାଲଚୁଡ଼ି ଯାହା ବି ମାରିବେ, ସେଇଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଆପଣ ଏମିତି ହାଲକା ହାତରେ କଡ଼େଇକୁ ଧରିକି ଏମିତି ସେକ୍ କରିନେବେ। ଏଠି ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଟାକୁ ଭଲସେ ଗୋଲ୍ଡେନ୍ କଲର୍ ହେଲା ପରେ ହିଁ ଆମେ କାଢ଼ିବା। ଆଉ ଯଦି ଆପଣ କାଲା ଜାମୁନ କରିବାକୁ ଚାହୁଁଛନ୍ତି, ତ ଗୋଲ୍ଡେନ୍ କଲର୍ରୁ ଜଷ୍ଟ ଟିକିଏ ହାଲକା ବ୍ଲାକ୍ ପଡ଼ିଗଲେ ଆପଣ କାଢ଼ି ନେବେ। ଯଦି ବେଶୀ ବ୍ଲାକ୍ କରିବେ, ତ ସେଇଟା ପିତା ଲାଗିବ। ତ ଏବେ ତ ମୁଁ ନର୍ମାଲ୍ ଗୋଲ୍ଡେନ୍ କଲର୍ ହେଲା ପରେ ହିଁ ତାକୁ କାଢ଼ି ନେବି। ତାକୁ ଗୋଲାପଜାମୁନ ଯେତେବେଳେ କାଢ଼ିବେ, ଗୋଲାପଜାମୁନକୁ କାଢ଼ିକି ସାଙ୍ଗେ ସାଙ୍ଗେ ଗରମ ଶିରାରେ ହିଁ ପକାଇବେ, ସେଇଟା ସୋକ୍ କରିନେବ। ତ ସେଥିପାଇଁ ଶିରା ବି ଗରମ ଥିବା ଦରକାର ଆଉ ଗୋଲାପଜାମୁନ ବି ଗରମ ଥିବା ଦରକାର। ତ ମୁଁ ଶିରାରେ ଆଡ଼୍ କରି ନେଇଛି। ଏବେ ଆଉ ଯାହା ବଳକା ଥିଲା ଗୋଲାପଜାମୁନ ଗୁଳାତକ, ସେଗୁଡ଼ାକ ମୁଁ ସବୁକୁ ଏମିତି ନର୍ମାଲି ଫ୍ରାଏ କରିନେବି। ଫ୍ରାଏ କରିକି ପୁଣି ଥରେ ସେ ଶିରାରେ ହିଁ ପକାଇ ନେବି। ତ ଦେଖନ୍ତୁ, ମୁଁ ଏଠି ସବୁ ପକାଇ ନେଇଛି। ଏଇଟାକୁ ମଧ୍ୟ ସେମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ତେଲରେ ଏପଟ ସେପଟ କରିକି ଛାଣି ନେବି। ଆଉ ଭଲସେ ଏଇଟା ଗୋଲ୍ଡେନ୍ କଲର୍ ହେଇଗଲା ପରେ ପୁଣି ୟାକୁ କାଢ଼ିକି ସେମ୍ ଶିରାରେ ପକାଇଦେବି। ଶିରାରେ ପକାଇବାର 5-6 ଘଣ୍ଟାକୁ ପୁରା ରେଷ୍ଟ ଦେଇଦେବେ। ସେଇଟା 5-6 ଘଣ୍ଟା ପରେ ନର୍ମାଲି ହାଲକା ମାନେ ପୁରା ଶିରା ସୋକ୍ କରିକି ନେଇଯିବ। ତ ସେଥିପାଇଁ ଏଇଟା ପୁରା ନରମ ହେଇଯିବ, ତା ସହିତ ତାର ସେପ୍ଠୁ ବି ଆଉ ଟିକେ ବଡ଼ ଆକାରରେ ଫୁଲିଯିବ, କାହିଁକିନା ତା ଭିତରକୁ ବି ଶିରାଟା ଯାଇଥିବ, ତ ସେଥିପାଇଁ ସେଇଟା ଫୁଲି ଯାଇଥିବ। ତ ଦେଖନ୍ତୁ, ଏଇଟା ଗୋଲାପଜାମୁନ ପୁରା ରେଡ଼ି ହେଇଗଲା। ଏଇଟାକୁ ଆମେ ପୁରା 5ରୁ 6 ଘଣ୍ଟା ଏମିତି ହିଁ ଛାଡ଼ି ନେବା। ଛାଡ଼ିଦେଲେ ଏଇଟା ଅଟୋମେଟିକ୍ ସେଟା ଶିରାରେ ସୋକ୍ କରିକି ଫୁଲିଯିବ ଭଲସେ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।